ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ଆଜି ଅପରାହ୍ଣରେ ହିନ୍ଦୁ ଯୁବଗୋଷ୍ଠୀ ଏବଂ ଛାତ୍ର ସଂଗଠନ ସହ ବୈଠକ କରିବେ ୟୁନୁସ୍। ହିଂସା ପ୍ରଭାବିତ ବାଂଲାଦେଶରୁ ଶେଖ ହାସିନାଙ୍କ ପଳାୟନ ପରେ ଢାକା ସମେତ ସାରା ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ିଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ଆଜି ଅପରାହ୍ଣରେ ହିନ୍ଦୁ ଯୁବଗୋଷ୍ଠୀ ଏବଂ ଛାତ୍ର ସଂଗଠନ ସହ ବୈଠକ କରିବେ ୟୁନୁସ୍। ହିଂସା ପ୍ରଭାବିତ ବାଂଲାଦେଶରୁ ଶେଖ ହାସିନାଙ୍କ ପଳାୟନ ପରେ ଢାକା ସମେତ ସାରା ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ିଛି।